ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆପୋଲୋ ହସ୍ପିଟାଲ ଶ୍ରମିକ ମାରଣା ନୀତି ଓ ଜନସାଧାରଣଙ୍କୁ ଶୋଷଣ ବିରୋଧରେ ଆସନ୍ତା 25 ତାରିଖରେ ଆପୋଲୋ ହସ୍ପିଟାଲ ସମ୍ମୁଖ ଗଣଧାରଣା ଦିଆଯିବ ବୋଲି ଜିଲ୍ଲା ସମ୍ପାଦକ ଅକ୍ଷୟ ରାଉତରାୟ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର 2007 ମସିହାରେ ଆପୋଲୋ ହସ୍ପିଟାଲକୁ ଶାଗ ମାଛ ଦରରେ ଜମି ଯୋଗାଇ ଦେଇଥିଲେ। 2010 ମସିହାରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହା ଚାଲୁ ହେଲା। କିଛି ଦିନ ପରେ ଜଣେ ରୋଗୀର ଅଗୋଚରରେ ତାଙ୍କ କିଡନୀ କାଢ଼ି ନିଆଯାଇଥିଲା, ଯାହାକି ହ୍ୟୁମାନ୍ ରାଇଟ୍ସ କମିଶନର ତଥା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆପୋଲୋକୁ ଦଣ୍ଡିତ କରିଥିଲେ। ତାହାର ଠିକ୍ କିଛି ଦିନ ପରେ ନାଲକୋକୁ ମିଥ୍ୟା ବିଲ୍ ଦେବା ଅଭିଯୋଗରେ ଆପୋଲୋର ଦୁଇ ଜଣ କର୍ମଚାରୀଙ୍କୁ ପୋଲିସ ଆରେଷ୍ଟ କରିଥିଲା। ବର୍ତ୍ତମାନ ଦୁଇ ଜଣ ଆପୋଲୋ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି। ଏହି କର୍ମଚାରୀଙ୍କ ଦ୍ୱାରା ଅନୈତିକ ଭାବେ ବିନା ଲାଇସେନ୍ସରେ, ଲେବର ଡିପାର୍ଟମେଣ୍ଟ ବିନା ପରମିଶନରେ କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି। ଗତବର୍ଷ ଜଣେ ବିଏସ୍କେୱାଇ ହିତାଧିକାରୀଙ୍କୁ ଯେପରି ଭାବରେ ଟଙ୍କା ନେଇ ଚିକିତ୍ସା କରିଥିଲେ, ତାହା ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଦୀର୍ଘ 12 ବର୍ଷ ଭିତରେ ଆପୋଲୋ ହସ୍ପିଟାଲ ଉନ୍ନତମାନର ଜନସେବା ନାଁରେ ନିଜର ବ୍ୟବସାୟ ବୃଦ୍ଧି କରିବା ବ୍ୟତୀତ ଅନ୍ୟ କିଛି କରିନାହିଁ। ଖାଲି ଜନସାଧାରଣଙ୍କୁ ନୁହେଁ, ହସ୍ପିଟାଲରେ ଥିବା କର୍ମଚାରୀମାନେ ମଧ୍ୟ ଅନୁରୂପ ହଇରାଣ ହରକତ ହେଉଛନ୍ତି। ଫାର୍ମାସି କର୍ମଚାରୀଙ୍କ ପିଏଫ୍ ଟଙ୍କା ହାଇଦ୍ରାବାଦରେ ଜମା କରାଯାଇଛି, ଯାହାକି କର୍ମଚାରୀମାନଙ୍କୁ ଉଠାଇବା ହଇରାଣ ହରକତ ହେଉଛନ୍ତି। ଗତ ଦିନରେ ଜଣେ କର୍ମଚାରୀ ମୃତ୍ୟୁ ପିଏଫ୍ ସହାୟତା ରାଶି ଏପର୍ଯ୍ୟନ୍ତ ମିଳିନାହିଁ। କିଛି ଦିନ ତଳେ ଜଣେ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରାଯାଇଥିଲା। ସମସ୍ତ ପ୍ରକାର ଅନୁସନ୍ଧାନ ପରେ ଆରୋପୀକୁ ଦୋଷୀ ସାବ୍ୟସ୍ତ ହୋଇଥିଲେ ମଧ୍ୟ ଆଜି ବି ସେମାନେ ଖୁଲମ ଖୁଲା ଘୁରି ବୁଲୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବିଶେଷ ଭାବେ ଫାର୍ମାସି ଓ କର୍ମଚାରୀମାନଙ୍କୁ ବ୍ରେକ୍ ଡ୍ୟୁଟି ଦିଆଯାଇଛି ଏବଂ ବ୍ରାଞ୍ଚରେ ଆବଶ୍ୟକରୁ କମ୍ କର୍ମଚାରୀ ନିୟୋଜିତ କରି 8 ଘଣ୍ଟାରୁ ଅଧିକ କାର୍ଯ୍ୟ କରାଯାଉଛି। କାଜୁଆଲ ଲିଭ୍, ସିକ୍ ଲିଭ୍ ବ୍ୟବହାର କରିବାକୁ ସୁଯୋଗ ଦିଆଯାଉନାହିଁ। ଅଭିଯୋଗ କଲେ ଚାକିରିରୁ ବାହାର କରିବା ପାଇଁ ଧମକ ଦିଆଯାଉଛି।
କ୍ଷେତ୍ରରେ ଜଣେ ମହିଳାକୁ ଅସଦାଚରଣ କରିଥିବା କାରଣରୁ ଭାରତୀୟ ମଜଦୁର ସଂଘର ଶ୍ରୀ ପାର୍ଥ ମହାନ୍ତି, ଖୋର୍ଦ୍ଧା ଜିଲ୍ଲା ସଭାପତି, ମ୍ୟାନେଜମେଣ୍ଟର ଦୃଷ୍ଟିଗୋଚର କରିଥିଲେ। କାହିଁକି ଏହାକୁ ଦୃଷ୍ଟିଗୋଚର କରୁଛ, କାହିଁକି ଏହାକୁ ଏତେ ହାଇଲାଇଟ୍ କରୁଛ? ସେଇଥିପାଇଁ ଭିଣ୍ଡିକ୍ଟିଭ ମନୋଭାବରେ ସେ ପାର୍ଥ ମହାନ୍ତି, ଯିଏ ଆପୋଲୋ ହସ୍ପିଟାଲର ଜଣେ କର୍ମଚାରୀ ମଧ୍ୟ, ତାଙ୍କୁ ସୁଦୂର ଚେନ୍ନାଇକୁ ବଦଳି କରିଦେଇଛନ୍ତି। ସେ ଜଣେ ସ୍ୱଳ୍ପ ବେତନଭୋଗୀ ଆପୋଲୋର କର୍ମଚାରୀ। ସେ ଚେନ୍ନାଇ ଯାଇ କିଭଳି ଭାବରେ ତାଙ୍କର ପରିବାର ପ୍ରତିପୋଷଣ କରିବେ, ଏହା ଆମର ପ୍ରଶ୍ନ। ଆପୋଲୋ ବିରୁଦ୍ଧରେ ଆଗରୁ ଅନେକ ପ୍ରକାର ଅଭିଯୋଗ ଆମେ ଶୁଣିଥିଲୁ ଯେ ରୋଗୀମାନଙ୍କ ଠାରୁ ଚଢ଼ା ଦରରେ ପଇସା ସେ ଆଦାୟ କରେ। ତା ବିରୁଦ୍ଧରେ ଆହୁରି ମଧ୍ୟ ଅଭିଯୋଗ ଅଛି, ସେ ରୋଗୀମାନଙ୍କୁ ତାଙ୍କର ଅଜାଣତରେ କିଡ଼ନୀ ଚୋରି କରିନିଏ। ଆଜି ଇଏ ହେଉଛି ତୃତୀୟ ଅଭିଯୋଗ ଯେ ସେ ଶ୍ରମିକ ଶୋଷଣ ମଧ୍ୟ କରେ। ତାର ବିରୁଦ୍ଧରେ ଶ୍ରମିକମାନେ ତାଙ୍କର ନ୍ୟାୟ ପାଇବା ପାଇଁ ଯେତେବେଳେ ଅଭିଯୋଗ କରନ୍ତି, ସେ ତାଙ୍କୁ ନ୍ୟାୟ ଦେବ କ'ଣ, ତାଙ୍କୁ ଆକ୍ରୋଶମୂଳକ ଭାବରେ ବଦଳି କରୁଛି। ଏହାକୁ ଭାରତୀୟ ମଜଦୁର ସଂଘ ବିରୋଧ କରୁଛି, ନିନ୍ଦା ମଧ୍ୟ କରୁଛି ଏବଂ ଯଦି ତୁରନ୍ତ ତାଙ୍କର ବଦଳିକୁ ବାତିଲ କରାନଯାଏ, ଆଗାମୀ 25 ତାରିଖରେ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବ ଏବଂ ତା ଦ୍ୱାରା ମଧ୍ୟ ଯଦି ମ୍ୟାନେଜମେଣ୍ଟ ଆମର ଦାବିକୁ ନ ମାନେ, ତାହେଲେ ଆମେ ଏଇଥିପାଇଁ ସାରା ରାଜ୍ୟରେ, ସାରା ଜିଲ୍ଲାରେ ଆପୋଲୋ ହସ୍ପିଟାଲ ବିରୁଦ୍ଧରେ ଆନ୍ଦୋଳନ କରିବୁ।
ଦାୟିତ୍ୱରେ ଅଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ, ଆପୋଲୋ ହସ୍ପିଟାଲର ଶ୍ରମିକ ମାରଣ ନୀତି ଏବଂ ଜନ ବିରୋଧୀ ନୀତି ବିରୁଦ୍ଧରେ ଆମେ ଏହି ସାମ୍ବାଦିକ ସମ୍ମିଳନୀ କରୁଛୁ। ଆସନ୍ତା 25 ତାରିଖ ଦିନ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ନେତୃତ୍ୱରେ ଆପୋଲୋ ହସ୍ପିଟାଲ ଗେଟ୍ ସମ୍ମୁଖରେ ଗଣଧାରଣାରେ ବସିବ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଦୁଇଟା ପ୍ରସଙ୍ଗରେ ଆମେ ସବୁବେଳେ କହୁଛୁ, ଓଡ଼ିଶାରେ ରାଜ୍ୟ ସରକାର କହୁଛନ୍ତି ମାଆକୁ ସମ୍ମାନ, କିନ୍ତୁ ଆପୋଲୋରେ କାର୍ଯ୍ୟରତ ଆଜି ଭଉଣୀମାନେ କେହି ସୁରକ୍ଷିତ ନାହାନ୍ତି। କିଛି ଦିନ ତଳେ ଜଣେ ମହିଳାକୁ ନିର୍ଯାତନା ଦିଆଯାଇଥିଲା। ସେ ବି ମଧ୍ୟ ଆପୋଲୋର ପ୍ରପର ଫୋରମରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ହେଲା, କିଛି ଦିନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେମିତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି, ସେ ସମ୍ବନ୍ଧରେ ବି ମଧ୍ୟ ଭାରତୀୟ ମଜଦୁର ସଂଘ ଆପଣଙ୍କୁ ତଥ୍ୟ ବି ଦେଇଛି ଆଉ ଆଗକୁ ବି ମଧ୍ୟ ଦେବ। ଏବଂ ଆମର ସାଧାରଣ ସମ୍ପାଦକଙ୍କୁ ଗୋଟେ ଭିଣ୍ଡିକ୍ଟିଭ ଆଟିଚ୍ୟୁଡ଼୍ ରଖି ପାର୍ଥ ସାରଥୀ ମହାନ୍ତିଙ୍କି ଚେନ୍ନାଇ ବଦଳି କରିବା ଏବଂ ତାକୁ ପନିସମେଣ୍ଟ ହିସାବରେ ତାକୁ ଚାକିରିରୁ ବହିଷ୍କାର କରିବା ପାଇଁ ସବୁ ପ୍ରକାର ମସୁଦା କରୁଛନ୍ତି ଦୁଇ ଜଣ ବ୍ୟକ୍ତି। ସେ ଜଣେ ହେଉଛନ୍ତି ସୁରେଶ ରେଡ୍ଡି, HR head ଅଛନ୍ତି, ତାଙ୍କର ହେଉଛନ୍ତି 5ଟା ହସ୍ପିଟାଲର। ଆଉ ଜଣେ ହେଉଛନ୍ତି ସୁଧୀର ଦିଗିକର, ଯିଏ ଆପୋଲୋର CEO ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଏ ଦୁଇ ଜଣ ଯାକେ ଚକ୍ରାନ୍ତ କରି ଓଡ଼ିଆ ଲୋକମାନଙ୍କୁ ହଇରାଣ କରି, ଓଡ଼ିଆ ଲୋକମାନଙ୍କୁ ଶୋଷଣ କରି, ମାଆମାନଙ୍କୁ ଅତ୍ୟନ୍ତ ନାରୀ ନିର୍ଯାତନା ଦେଇ ଏଇଭଳି କାର୍ଯ୍ୟ କରୁଛନ୍ତି। ତେଣୁ ୟାରି ପ୍ରତିବାଦରେ ଆଜି ଏ ସାମ୍ବାଦିକ ସମ୍ମିଳନୀ। 25 ତାରିଖ ଦିନ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ନେତୃତ୍ୱରେ ଆମେ ଆପୋଲୋ ଗେଟ୍ ପାଖରେ ବସିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଆଗାମୀ ଦିନରେ ବିଧାନସଭା ଆଗରେ ଧାରଣା ବି ବିଏମ୍ଏସ୍ ତରଫରୁ ଦିଆଯିବ। ରାଜ୍ୟବ୍ୟାପୀ ବି ଏ ଆନ୍ଦୋଳନକୁ ନିଆଯିବ। ଯଦି ଆପୋଲୋ ହସ୍ପିଟାଲ ଏଥିରୁ ନିବୃତ୍ତ ନ ରୁହନ୍ତି, ଆଗାମୀ ଦିନରେ ବି ଆପୋଲୋ ହସ୍ପିଟାଲକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦିଆଯିବ। ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ, ଆପୋଲୋର ମ୍ୟାନେଜମେଣ୍ଟ, ବିଶେଷ କରି ସୁଧୀର ଦିଗିକର ଆଉ ସୁରେଶ ରେଡ୍ଡି, ଏ ଦୁଇ ଜଣ ବ୍ୟକ୍ତି ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।